ମାସିକିଆ ରାସନ ଚାଉଳ ଯୋଗାଣରେ ହୋଇଥିଲା ବିଳମ୍ବ। ଖାଇବାକୁ ନଥିଲା ଚାଉଳ, ଖାଇଲେ ବିଷାକ୍ତ ଆମ୍ବ ଟାକୁଆ। ଦୁଇ ଆଦିବାସୀଙ୍କର ଜୀବନ ନେଲା ବିଷାକ୍ତ ଆମ୍ବ ଟାକୁଆ ଯାଉ। ମାସିକିଆ ରାସନ ମିଳିବା ପୂର୍ବରୁ ଗରିବ ଆଦିବାସୀମାନେ ଆମ୍ବ ଟାକୁଆ ଖାଇ ମେଣ୍ଟାଉଥିଲେ ଭୋକ। ଆଦିବାସୀ ମୂଳକରେ ନାହିଁ ପୂର୍ବ ସ୍ଥିତି, ହେଲେ ବଦଳିନି ଭୋକର ଭୂଗୋଳ। ଦାରିଦ୍ର୍ୟ ବାଟ କଢ଼ାଉଛି ଅଖାଦ୍ୟ ଖାଇବାକୁ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ମାଣ୍ଡିପଙ୍କା ଗାଁରେ ଘଟିଛି ଏମିତି ଏକ ଘଟଣା। ହେଲେ ବିଳମ୍ବିତ ରାସନ ଚାଉଳର ଅଭାବ ଯୋଗୁଁ ମହିଳାମାନେ ଆମ୍ବ ଟାକୁଆ ଖାଇବା କଥାକୁ ବିଜେପି ସରକାର ମାନି ନାହାନ୍ତି। ସେଠାରେ ଚାଉଳ ଅଭାବୀ ନଥିଲା ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସଫା ସଫା ବୟାନ ରଖିଛନ୍ତି। ସେଇ ଗାଁରେ ଚାଉଳର କୌଣସି ଅଭାବ ନାହିଁ ବୋଲି ତାଙ୍କୁ ଜିଲ୍ଲାପାଳ ଜଣାଇଛନ୍ତି ବୋଲି ଦୃଢ଼ ଭାବେ କହିଛନ୍ତି। ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଉଳ ଉଠାଯାଇଛି। ଏମିତିକି ଆମ୍ବ ଟାକୁଆ ତାଙ୍କର ପାରମ୍ପରିକ ଖାଦ୍ୟ, ବାସି ଖାଦ୍ୟ ଯୋଗୁଁ ମୃତ୍ୟୁ ହୋଇଛି ବୋଲି ଯୋଗାଣ ମନ୍ତ୍ରୀ ଆହୁରି ସଫେଇ ଦେଇ କହିଛନ୍ତି। ତେବେ ମାଣ୍ଡିପଙ୍କା ଗାଁର ମୃତ୍ୟୁ ଏବଂ ଅସୁସ୍ଥଙ୍କ ପରିବାର ଗଣମାଧ୍ୟମକୁ ଦେଇଥିବା ମନ୍ତବ୍ୟ ସତ ନା ଯୋଗାଣ ମନ୍ତ୍ରୀଙ୍କ ମନ୍ତବ୍ୟ ସତ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆସନ୍ତୁ ଶୁଣିବା ସ୍ଥାନୀୟ ମହିଳାଙ୍କ ମୁହଁରୁ ଆମ୍ବ ଟାକୁଆର ଏହି ଭୟାନକ କାହାଣୀ।
ନା ମଧୁସ୍ମିତା ବେହେରା ପାତ୍ର, ଗ୍ରାମ ମାଣ୍ଡିପଙ୍କା। ଆଜ୍ଞା, ଆମର ତ ଏଇଠି ଏମିତି ଏତେ ଖାଆନ୍ତି ନାହିଁ। ମଝିରେ ଫସଲ ଆମର ପୋକ ଖାଇଦେଲା, ଧାନ କି ମକା ଠିକ୍ସେ ହେଲାନି। ତାଙ୍କେ ପୁରା ହନ୍ତସନ୍ତ ହେଇକି କେମିତି କ'ଣ ବଞ୍ଚିବ ସେମାନେ ଉପାୟ ଖୋଜିଲେ, ଉପାୟ ପାଇଲେନି। ପୁଅ, ବଡ଼ ପୁଅ କେରଳ ଗଲା। ପୁଅ ଯେତେବେଳେ କେରଳ ଗଲା ଆଉ ପଇସା ଠିକ୍ସେ ପଠେଇ ପାରିଲାନି, ମାନେ କାମ ମିଳିଲାନି, ପଇସା ପତ୍ର ହେଲାନି, ପଠେଇ ପାରିଲା ନାହିଁ। ଯାରି ଫଳରେ ସେମାନେ କ'ଣ କଲେ କି ଏ ଯେଉଁ ଆମ୍ବର ଟାଙ୍କୁଆଟା ଚୋପିକି ସେମାନେ ପୁଣି 6-7 ଦିନରୁ ଚୋପିଲେ। ଚୋପିକି ତାକୁ ପୁଣି ପାଣିରେ ବତାରିକି ରଖିଲେ। ବତାରିକି ଆଉ 7 ଦିନ ପରେ କୁଟିଲେ। କୁଟିକି ସେମାନେ ଗୁଣ୍ଡ କରିକି ଚାଲୁଣିରେ ଚଲେଇକି ପାଣିରେ ରଖିଲେ। ପାଣିରେ ରଖିଲା ପରେ ଆଜ୍ଞା, ଆର ଦିନ ଯାଇକି ସକାଳୁ ଧରିକି ଆସିକି ତାକୁ ପୁଣି ପିସ୍ ପିସ୍ କରି କାଟିକି ଆଉ ଯେତେ ଜଣ ବୋହୂମାନେ ଶାଶୁମାନେ ଥିଲେ ସେମାନେ ବାଣ୍ଟି କୁଣ୍ଟିକି ରୋଷେଇ କରିକି ଖାଇଛନ୍ତି। ଖାଇକି 2ଟା ମା ବର୍ତ୍ତମାନ ମରିଯାଇଛନ୍ତି, ଆଉ 6ଟା ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସେମାନେ ଭଲରେ ଭଲରେ କେମିତି ରିଟର୍ଣ୍ଣ କରିବେ ତାହା ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
ମୃତ ଏବଂ ଅସୁସ୍ଥଙ୍କ ପରିବାର ବର୍ଗ କହିଲେ ଯେ ସେମାନେ 3 ମାସ ହେଲା ଚାଉଳ ପାଉନାହାନ୍ତି। ମାତ୍ର ଏବେ ଯୋଗାଣ ମନ୍ତ୍ରୀ କହୁଛନ୍ତି ଯେ ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ଚାଉଳ ଥିବାରୁ ଚାଉଳ ଉଠାଇ ନାହାନ୍ତି। ଇଏ ତ ଗଲା ବର୍ତ୍ତମାନର କଥା। ଖାଲି ଖାଦ୍ୟ ନୁହେଁ, ନା ଭଲ ପକ୍କା ଘରଟିଏ ଅଛି ନା ପିଇବା ପାଣି। ଆସନ୍ତୁ ଶୁଣିବା ପକ୍କା ଘର ଓ ପାନୀୟ ଜଳକୁ ନେଇ କ'ଣ କହୁଛନ୍ତି ଦୁଇ ଗ୍ରାମବାସୀ।
ଏଇଟା କୋଉ ଗାଁ?
ଏଇଟା ମାଣ୍ଡିପଙ୍କା।
କୋଉ ପଞ୍ଚାୟତ?
ଗୋଦାପୁର ପଞ୍ଚାୟତ।
ବ୍ଲକ?
ବ୍ଲକ ଦାରିଙ୍ଗବାଡ଼ି।
ଜିଲ୍ଲା କନ୍ଧମାଳ।
କନ୍ଧମାଳ।
ଆପଣ ଆମେ ଗାଁ ଦେଖୁଛୁ, ପଛପଟେ ବି ଘର ଦେଖୁଛୁ, ଭଉଣୀ ଠିଆ ହେଇଛନ୍ତି। ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିନି, ଆପଣଙ୍କୁ ମିଳିନି?
ନାଇଁ, ମିଳିନି।
କ'ଣ ପାଇଁ ମିଳିନି?
କେଜାଣି, ଲୋକ ହିଂସା ବାଦରେ କାଟୁଛନ୍ତି ନା କ'ଣ ହେଉଛି ନା। ମିଳିନି।
ଆପଣ ଆବେଦନ କରିଥିଲେ?
ହଁ, ସବୁ କରାହେଇଛି, ମିଳିନି।
ଆଉ କେତେ ଥର ଆବେଦନ କଲେଣି?
ପ୍ରାୟ 4-5 ଥର ହେଲାଣି।
4-5 ଥର ଆବେଦନ କଲେଣି, ତାପରେ ବି ମିଳୁନି?
ମିଳିନି।
ଆପଣଙ୍କୁ ଲାଗୁଛି କି ଯେଉଁମାନେ VLW ଅଛନ୍ତି ବା ଗ୍ରାଉଣ୍ଡ ଲେବୁଲରେ କାମ କରୁଛନ୍ତି, ସେମାନେ ଲାଞ୍ଚ ଇଏ ପଇସା ପତ୍ର ମାଗୁଛନ୍ତି କି?
ହଁ, 10,000 ଲେଖେ ମାଗୁଛନ୍ତି।
ମାନେ ଘର ପିଛା 10,000?
ଘର ପିଛା ତମେ 10,000 ଦେଲେ ଆମେ ଇନ୍ଦିରା ଆବାସ ଦେବା, ଆମେ ପାଇବୁ।
ଆପଣ ମାଗିଥିଲେ କି 10,000 ଟଙ୍କା? ସେମାନେ ମାଗିଥିଲେ, ଆପଣ ମନା କରିଥିଲେ?
ଏବେ ଏବେ 10 ଇଏ ସାତ ବଡ଼ ପୁଅ ହେଇଛି, 10,000 ଦେଲେ ସାତ ପାଇଁ ଆମେ ପଇସା ଛାଡ଼ିବୁ ବୋଲୁଛି। ଆଉ ପଇସା ନାହିଁ, କୋଉଠି ସାତ ପକେଇବ? ଘଟଣାଟା ହେଉଛି ଏଇଟା କନ୍ଧମାଳରେ।
ସାର୍, ମୋ ନାଁ ଦୁର୍ଗା ବେହେରା ପାତ୍ର, ମୋ ଘର ଏଠି ମାଣ୍ଡିପଙ୍କାରେ। ଆଉ ଦୀର୍ଘ 18 ମାସ ପରେ ଏ ନଳକୂଅଟା ତିଆରି ହେଇଛି ଆଜି।
କୋଉ ଦିନ ତିଆରି ହେଇଛି?
ଆଜି ସାର୍।
ଆଜି ତିଆରି ହେଇଛି?
ଆଜି।
18 ମାସ ପରେ?
18 ମାସ ପରେ।
ୟା ପୂର୍ବରୁ କୋଉଠୁ କ'ଣ କେମିତି ପାଣି ପିଉଥିଲେ?
ୟା ପୂର୍ବରୁ ଆମେ ସେ ଯେଉଁ ପୋଖରୀରୁ କୋଉଠି କୋଉଠି ଏମିତି ଆଣିକି ଆମେ ପିଉଥିଲୁ। ଆଉ ସେପଟେ ଗୋଟେ ଟ୍ୟୁବୱେଲ୍ ହେଇଛି, ସେଠି ପାଟିତୁଣ୍ଡ ଝୋଡ଼ାଟି ହେଉଛନ୍ତି ମା ମାନେ, ସେଠି ମଧ୍ୟ ପାଣି ପାଇପାରୁନୁ।
ଏ ଯେଉଁ ପାଇପ୍ ପାଣି ଲାଗିଛି ଆମେ ଦେଖୁଛୁ, ପାଣି ଠିକ୍ ଟାଇମରେ ଆସୁଛି ପ୍ରତିଦିନ?
ନାଇଁ ସାର୍, ଠିକ୍ରେ ଆସୁନାହିଁ। ଯଦି ବି ଆସିବ ଆଉ ପାଣି ପାଉନାହିଁ।
ଆସିଲେ ଯୋଉ ପାଣିର ମାନେ ପାଣିଟା ଭଲ ପାଣି ଆସୁଛି ନା ଖରାପ ପାଣି ଆସୁଛି?
ନାଇଁ, ଭଲ ପାଣି ଆସୁଛି, କିନ୍ତୁ ହଁ, ସବୁଦିନ ଆସୁନାହିଁ ଆଉ ଠିକ୍ରେ ପାଣି ପାଉ।
ସବୁଦିନ ଆସୁନି? କୋଉ କୋଉ ଟାଇମରେ ପାଣି ଆସିବା ଆସୁଛି?
କେବଳ ସକାଳେ।
କେବଳ ସକାଳ ଆସୁଛି। ସେ ଯୋଉ ଟାଙ୍କି ଅଛି ପଛରେ ଆମେ ଦେଖୁଛେ ଦୂରରେ, ସେ ଟାଙ୍କିରେ ଆସୁଛି, ସକାଳ ଆସୁଛି।
ଆଜ୍ଞା।
ଆଉ ଆହୁରି ନଳକୂପ ଇଏ ଦରକାର ହେଉଛି ଗାଁକୁ।
ଆଜ୍ଞା। ଏଇ ଜାଗାରେ ଗୋଟେ ଆଉ ଗୋଟେ ଟାଙ୍କି କରିଦେଲେ ଆମ ଏଇ ଦୁଇ ସାହି ତିନି ସାହି ଲୋକ ଆମେ ସୁବିଧା ପାଇଥାନ୍ତୁ।
କେତେ ଲୋକ ଏଇ ମାଣ୍ଡିପକା ଗାଁରେ ରହୁଛନ୍ତି?
ଏଠି ଏଠି ମାଣ୍ଡିପଙ୍କାରେ 300 ପରିବାର ଅଛୁ ସାର୍।
300 ପରିବାର?
ଆଜ୍ଞା। ବର୍ତ୍ତମାନ ଏଇ ନଳକୂପରେ ଯଦି ଟାଙ୍କି ଗୋଟେ ହେବ, ତାହେଲେ ଆମେ 50-60 ପରିବାର ଲୋକ ଆମେ ଆଉ ବଞ୍ଚିଥାନ୍ତୁ ଆଉ।
ପକ୍କା ଘର କି ପାନୀୟ ଜଳ କଥା ଛାଡ଼ନ୍ତୁ, 5G ଯୁଗରେ ମୋବାଇଲ ଟାୱାରର ମଧ୍ୟ ଏଠି ସୁବିଧା ନାହିଁ। ନେଟୱାର୍କ ପାଇଁ 10 ମାଇଲ କିମ୍ବା ପାହାଡ଼ ଉପରକୁ ଚଢ଼ିବାକୁ ପଡ଼ୁଛି। ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ସ୍ଥାନୀୟ ଅଧିବାସୀ।
eKYC ଯାଇ ସେଠି କରୁଛନ୍ତି, କୌଣସି ପ୍ରକାର ନେଟୱାର୍କ ବ୍ୟବସ୍ଥା ବି କିଛି ନାହିଁ। ଏହିପରି ଅବସ୍ଥାରେ ବାମଣିଆ ବି ମାନେ ବେଳେବେଳେ ବହୁତ କିଛି ସେ ପ୍ରକାର ହେଉଛି। ସେଥିପାଇଁ ଏଇଟା ଗୋଟେ ମାନେ ଦୁର୍ଗମ ଅଞ୍ଚଳ ଭାବରେ ଆମେ ଏଠି ବଞ୍ଚିବାର ବହୁତ କଷ୍ଟ ରହିଛି।
ବିଏସ୍ଏନ୍ଏଲ୍ ନେଟୱାର୍କ ଚାରିଆଡ଼େ କରିଦେଇଛନ୍ତି, କିନ୍ତୁ ନେଟୱାର୍କ ଛାଡ଼ୁନାହାନ୍ତି।
ଆମର ଏଇଠି ତ ନେଟୱାର୍କ ନାହିଁ ଆଜ୍ଞା, ଗଭର୍ଣ୍ଣମେଣ୍ଟ ଦେଇନାହାନ୍ତି। ପ୍ରାୟ ଆମେ ଏଇଠି 1000 1200 ଜନସଂଖ୍ୟା ଅଛି। ହଁ, ମେରାମାକୁ ଧରି, ସୁନ୍ଦରପଙ୍କାକୁ ଧରି, ଏ ଯେଉଁ ବୁଝିଲି ଏସବୁ ଧରି ଆମେ ବହୁତ ଲୋକ ଅଛୁ ଆଜ୍ଞା। ଆମର ଏଠି ନେଟୱାର୍କ ନାହିଁ।
ଏସବୁ ଦେଖିବା ପରେ କ'ଣ ଆପଣମାନେ କହିବେ ଓଡ଼ିଶା ବିକାଶ କରିଛି ନା ଆମମାନଙ୍କ ମୁଖା ଖୋଲି ଦେଇଛି? ସେ ବିଚାର ଆପଣଙ୍କର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରିକା।